ପ୍ରଥମ କଥା ଯେ ଆଜିଠୁ ବାଇକ୍ ସିଜ୍ ହେଉନି। ଆମେ ଯେଉଁ ବେଳେବେଳେ ଯେତେବେଳେ ଚେକ୍ କରି ବାଇକ୍ ସିଜ୍ କରିବା ଆରମ୍ଭ କରିଥିଲୁ, ତାକୁ ବହୁତ କଡ଼ାକଡ଼ି ଆଜିଠୁ ଆରମ୍ଭ କରିଛୁ। କାହିଁକିନା ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ପ୍ରଥମେ ଲକଡାଉନ୍ ଆଉ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଲା। ଏଥର କୌଣସି ପ୍ରକାର ପାସ୍ ଇସ୍ୟୁ କରାଯାଇ ନାହିଁ। ପୁଲିସ ବି ଗୁଡ୍ ଫେଥରେ କାମ କରୁଛି। ଆମେ ଏଇ ପ୍ରିମାଇସେସରେ କାମ କରୁଛୁ ଯେ ଆମ ସାମ୍ନାର ଲୋକକୁ ଯେତେବେଳେ ଗୋଟେ ପୋଷ୍ଟରେ ପଚରା ଯାଉଛି, ସିଏ ଯେଉଁ କଥାଟା କହୁଛି ସତ କହୁଥିବ ବୋଲି ଏଇ ପ୍ରିମାଇସେସରେ କାମ କରୁଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲୁ, ଯେଉଁ କଥାଟି ଆପଣ କହିଲେ, କିଛି ଲୋକ ପରିଚୟ ପତ୍ର ଧରି ବୁଲୁଛନ୍ତି ବିଭିନ୍ନ ଆଳ ଦେଖାଇ। କରୋନା ସଂକ୍ରମଣକୁ ରୋକିବା ପାଇଁ ସବୁଠୁ ବଡ଼ ଦାୟିତ୍ୱ ହେଲା ଭିଡ଼ କମେଇବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଯେ ଅନ୍ନେସେସରି ମୁଭମେଣ୍ଟକୁ ରୋକିବାକୁ ପଡ଼ିବ। ସେଇଥିପାଇଁ ଆଜିଠୁ ଆମେ ବେଶ କଡ଼ାକଡ଼ି ଏଇଟା ଦ୍ୱୈତନଗରରେ ଆରମ୍ଭ କରିଛୁ। ଆପଣ ଜାଣିଛନ୍ତି, ଏଥର ଯେଉଁ କୋଭିଡ ଗାଇଡଲାଇନ୍ ହେଇଛି, ଏଥିରେ ଗୋଟେ ବଡ଼ ୱିଣ୍ଡୋ ଦିଆହେଇଛି ଆକ୍ଟିଭିଟିଜକୁ ଆଲାଉ କରିବାକୁ। ଉଦାହରଣ ସ୍ୱରୂପ IT industry ହେଲା, ଅନ୍ୟ କିଛି ଇଣ୍ଡଷ୍ଟ୍ରି ହେଲା, ସେଠି ଗୋଟେ ନିର୍ଦ୍ଦିଷ୍ଟ ଶତକଡ଼ା ଲୋକ କାମ କରିବାକୁ କୁହାହେଇଛି। କିନ୍ତୁ ଅସୁବିଧା କ'ଣ ହେଉଛି ଯେ ବହୁତ ସମୟରେ ସେଇ ଇଣ୍ଡଷ୍ଟ୍ରି ବା IT ଇଣ୍ଡଷ୍ଟ୍ରିର ଲୋକ ବା ଅନ୍ୟ କୌଣସି ଇଣ୍ଡଷ୍ଟ୍ରି ବା ବ୍ୟାଙ୍କର ଲୋକ ହୁଅନ୍ତୁ, ସେ ପରିଚୟ ପତ୍ର ଧରି ସେମାନେ କୋଉଠି ବି ବୁଲି ପାରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ବିଶେଷ କରି ଯେଉଁ ସର୍ଭିସେସ୍ ଇଣ୍ଡଷ୍ଟ୍ରି ହେଲା, ଯାହାକୁ ଆମେ କଟକଣା ମୁକ୍ତ କରିଛୁ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଚାଲିବାକୁ, ତାଙ୍କର ଅଧିକାରୀଙ୍କୁ ଆମେ ନିବେଦନ କରିବୁ ଯେ ଯେଉଁ ନିର୍ଦ୍ଦିଷ୍ଟ ସୀମା ଭିତରେ କୋଉ କର୍ମଚାରୀଙ୍କୁ ଆପଣ ଆଲାଉ କରିଛନ୍ତି ଅଫିସ ଯିବାକୁ, ତାର ତାଲିକା ଡିସିପି ମାନଙ୍କ ପାଖରେ ଉପଲବ୍ଧ କରେଇବେ ଆଉ ସେଇ କର୍ମଚାରୀକୁ ଗୋଟେ ନିର୍ଦ୍ଦିଷ୍ଟ ଅଥରାଇଜେସନ ଦେବେ ଆଇଡେଣ୍ଟିଟି କାର୍ଡ ସହିତ ଯେ 1ରୁ 15 ତାରିଖ ପର୍ଯ୍ୟନ୍ତ ତମେ ଅମୁକ ଜାଗାରେ ଥିବା ଅଫିସକୁ ଯାଇ ଅଫିସ କରିବ। ନହେଲେ କ'ଣ ହେଉଛି, ଯୋଉଟା ଆପଣ କହିଲେ ଯେ ଜଣେ ବ୍ୟାଙ୍କର ଆଇଡେଣ୍ଟିଟି କାର୍ଡ ଧରି ସେ ବୁଲି ପାରିଲା, କାହିଁକି ତାର ସେ ଆଇଡେଣ୍ଟିଟିରେ କୋଉଠି ଲେଖା ହେଲାନି ଯେ 1ରୁ 15 ସିଏ କାମ କରିବ, 15 ପରେ ତାର ଛୁଟି ଅଛି। ଦୁଇ ହେଲା ତାର ବ୍ୟାଙ୍କର ଜାଗାଟା ଏଇଠି, ଏଇଠୁ ଏତିକି ତାର ମୁଭମେଣ୍ଟ ଆଲାଉ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ବିଶେଷ କରି ବିଭିନ୍ନ ବେସରକାରୀ ଅନୁଷ୍ଠାନ ଯାହାକୁ ଏଇ ଯୋଉ କୋଭିଡ କଟକଣା ଭିତରେ ଆଲାଉ କରାଯାଇଛି ବା ଏକ୍ସେମ୍ପ୍ଟ କରାଯାଇଛି ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ କାମ କରିବାକୁ, ସେମାନଙ୍କୁ ନିବେଦନ କରୁଛୁ ସେମାନେ ଏଇ ଜିନିଷଟା କରନ୍ତୁ, ତାଙ୍କ ଏମ୍ପ୍ଲୟି କି ଗୋଟେ ନିର୍ଦ୍ଦିଷ୍ଟ ଅଥରାଇଜେସନ ଦିଅନ୍ତୁ ଆଇଡେଣ୍ଟିଟି କାର୍ଡ ବ୍ୟତୀତ ଏତିକିରୁ ଏତିକି ତାରିଖ ସୁଦ୍ଧା ତମେ କାମ କରିବ। ଦ୍ୱିତୀୟ କଥା, ଯୋଉ ସେଇ ତାଲିକାଟା ସେମାନେ ଡିସିପିଙ୍କ ପାଖରେ ଉପଲବ୍ଧ କରନ୍ତୁ। ଏଇଟା କରିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଆମେ ଡେଫିନାଇଟଲି ଏଇ ଯୋଉ ଲକଡାଉନ ଆଉ ସପ୍ତାହାନ୍ତ ସଟଡାଉନକୁ ଦ୍ୱୈତନଗରର ଜନସାଧାରଣ ମାନେ ସଫଳତା ପାଇଁ ସାହାଯ୍ୟ କରୁଛନ୍ତି। କିନ୍ତୁ କିଛି କିଛି ଆବରେସନ, ଆପଣ ଯେମିତି କହିଲେ, ଅମାନିଆ ତ ସବୁବେଳେ କିଛି କିଛି ରହିବେ। ତେଣୁ ସେ ଅମାନିଆଙ୍କ ସଂଖ୍ୟା ଆହୁରି ଦୂର କରିବାକୁ ଆମର ଏ ପ୍ରଚେଷ୍ଟା। ଦ୍ୱିତୀୟ ଆଉ ଗୋଟେ ବଡ଼ କଥା ହେଲା ଯେ କିଛି ଇମର୍ଜେନ୍ସି ଜିନିଷକୁ ଆମେ ଆଲାଉ କରିଛୁ, ଯେମିତି ଟୀକାକରଣ ହଉ, କୋଭିଡ ଟେଷ୍ଟ ହଉ। ସେ ଜାଗାରେ ଯିଏ ବି ଆମକୁ ଟୀକା ପ୍ରଥମ ଡୋଜ୍ ନେଇଛି ବା ତା ପାଖକୁ ରେଜିଷ୍ଟ୍ରେସନ ଆସିଛି, ତାକୁ ଦେଖେଇଲେ ଆମେ ତାକୁ ଅଟକଉନୁ। ଯୋଉଥିପାଇଁ କି ଆପଣ ଦେଖିବେ କିଛିଟା ମୁଭମେଣ୍ଟ ଇଭେନ୍ ସପ୍ତାହାନ୍ତ ଲକଡାଉନରେ ରହିଛି। ତେଣୁ ଏହି ବ୍ୟବସ୍ଥା ଜାରି ରହିବ। ପୁଲିସ ଲୋକମାନଙ୍କର ବନ୍ଧୁ ହିସାବରେ କାମ କରୁଛି। କାହା ସହିତ ମାନେ ଯୁଦ୍ଧକାଳୀନ ମନୋବୃତ୍ତି ନେଇ କାମ କରିବା ଆମର ଉଦ୍ଦେଶ୍ୟ ନୁହେଁ। ସେଇଥିପାଇଁ ମୁଁ କହିଲି ଯେ ଆମେ ଏଇ ପ୍ରିମାଇସେସରେ ଚାଲୁଛୁ, ଯୋଉ ଲୋକଟିକୁ ଚେକ୍ କରୁଛୁ ଆମେ, ସେ ଲୋକ ସତ କହିବ। ଏହା ସତ୍ତ୍ୱେ ଯଦି ବ୍ୟତିକ୍ରମ ହବ, ପୁଲିସ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରିବ। ଯୋଉ କାର୍ଯ୍ୟାନୁଷ୍ଠାନ ଆଜି ଆପଣ ଏଇ ଛକରେ ଦେଖିପାରୁଥିବେ, କଡ଼ାକଡ଼ି ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଲକଡାଉନ ସମୟରେ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଆମେ ଆଲାଉ ସରକାରଙ୍କ ତରଫରୁ କରାଯାଇଛି, ସେଥିରେ କୌଣସି ରୋକ ନାହିଁ। ତା ସତ୍ତ୍ୱେ ବି ଯେତେବେଳେ ଆମେ ମୁଭମେଣ୍ଟ ଅଧିକ ହେଲା ଚେକ୍ କରୁଛୁ, ସେଠି କିଏ କିଏ ଆଇଡେଣ୍ଟିଟି କାର୍ଡ ଦେଖାଉଛନ୍ତି। କିନ୍ତୁ କୋଶ୍ଚିନ୍ ହେଲା ଯେ ଆପଣଙ୍କ ପର୍ପୋଜଟା ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଶୁଣନ୍ତୁ, ଗୋଟେ ଏତେ ବଡ଼ ସିଷ୍ଟମରେ ବେଳେବେଳେ କିଛି ଲୋକ ଯୋଉ କହିଲେ ଅମାନିଆ ଭଳିଆ ବିହେଭିୟର କରନ୍ତି, ହୁଏତ କିଛି କିଛି ଜାଗାରେ ସେ ଅମାନିଆ ଖସି ବି ଯାଇପାରନ୍ତି। ଆମେ ଆମର ଯୋଉ ପୁଲିସ ବଳର ସବୁବେଳେ ପ୍ରଚେଷ୍ଟା ରହିଛି ଅମାନିଆଙ୍କ ସଂଖ୍ୟା କମେଇବାକୁ ପଡ଼ିବ। ଆଉ ଯୋଉ ମୂଳ ଉଦ୍ଦେଶ୍ୟ ନେଇ ଏ କାମଟା କରାଯାଉଛି ଯେ କୋଭିଡ ସଂକ୍ରମଣ ଉପରେ ରୋକ ଆଣିବାକୁ, ଟୁ ବ୍ରେକ୍ ଦ ଚେନ୍, ସେଥିପାଇଁ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଭିଡ଼ ହବ ନାହିଁ, ଭିଡ଼ କରେଇ ଦିଆଯିବ ନାହିଁ। ଲୋକଙ୍କୁ କୁହାଯିବ ଯେ ଭିଡ଼ ଜାଗାକୁ ଯାଆନ୍ତୁନି। ଯେମିତି ଉଦାହରଣ ସ୍ୱରୂପ ଭ୍ୟାକ୍ସିନେସନ ସେଣ୍ଟର, ପ୍ରଥମ ଦିନ ସାମାନ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା, ଧୀରେ ଧୀରେ ସେଇଟା ଷ୍ଟ୍ରିମଲାଇନ୍ ହେଲାଣି। ଆପଣଙ୍କର ମାସ୍କ ପିନ୍ଧିବା ଅତ୍ୟନ୍ତ ଜରୁରୀ। ଆଉ ଯେଉଁ କଟକଣା ଗୁଡ଼ିକ ଅଛି, ସେଗୁଡ଼ା ଲାଗୁ କରିବା ପାଇଁ ସବୁବେଳେ ଆମ ପ୍ରଚେଷ୍ଟା ରହିବ।